ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ମୋର ଗୋଟେ ନ୍ୟୁ ବ୍ଲଗ୍ରେ। ରୂପାଲି, ଆଜି ଜଳଖିଆ କ'ଣ ବନେଇବ?
ଆଜି ହବ ପୁରୀ ହବ, ଘୁଗୁନି ହବ, ପକୁଡ଼ି ହବ, ତାପରେ ବରା ଟିକେ ଛଣା ହବ, ସେତିକି।
ବରା ପାଇଁ କ'ଣ ବୋଉ ପ୍ରିପାରେସନ୍ କରିଦେଇଛି ଆଗରୁ ନା କ'ଣ?
ଏଇଠି ବତୁରା ହେଇକି ଥୁଆ ହେଇଛି ବିରି।
ବୋଉ ବିରି ବତୁରା ଦେଇକି ବି ପଳେଇଛି।
ଆସିଲେ କରାହବ ଆଉ।
ଗରମ ପାଣି ବସେଇଛ ନା କ'ଣ?
ଝିଅ ପାଇଁ।
ଆଚ୍ଛା। ଘୁଗୁନି ହେଲା ନା ନାଇଁ?
ହେଲାଣି।
ଶେଷ?
ହୁଁ।
ଖଇଛି ଗେଲୁ ମାମା, ଆସ ଖାଇବା ଆସ। ଘୁଗୁନି ମଡ଼େଇ ଖାଉନା। ବୋଉ ଆସେ, ଆସ ଆସ, ମିଶି ଖାଇବା ଆସ।
ଏଇଠି।
ଖାଇ ଚାଲ, ଖାଇ ଚାଲ, ମୁଁ ବେଶୀ ଖାଇବିନି। ଆଜି ଅଙ୍ଗନବାଡ଼ିରୁ କଲ୍ ଆସିଥିଲା, ଝିଅର ଉଚ୍ଚତା ମପା ହେବ, ପୁଣି ଓଜନ ମପା ହେବ, ସେଥିପାଇଁ ଆସିଥିଲୁ ଟିକେ। ଝିଅର ବୟସ ହିସାବରେ ସବୁ ଠିକ୍ଠାକ୍ ଅଛି। ତ ଗାଇସ୍, ଟିଫିନ୍ କରିସାରିଲା ପରେ ବୋଉର ମୋର ଟିକେ ମାର୍କେଟ ଯାଇଥିଲୁ ପରିବା ଆଣିବା ପାଇଁ। ଆଉ ସେଠୁ ସବୁ ମାର୍କେଟିଂ କରିସାରିଲା ପରେ ଟିକେ ନନଭେଜ୍ ଆଣିଲୁ। ନନଭେଜ୍ରେ ତ ମାଛ ଆଣିବା ପାଇଁ ଥିଲା, କିନ୍ତୁ ଟିକେ ମଟନ୍ ନେଇ ଆସିଲୁ। ମାଛ ମିଳିଲାନି, ଟିକେ ମଟନ୍ ନେଇ ଆସିଲୁ। ଆଉ ଚାଲନ୍ତୁ ମଟନ୍ଟା ବନେଇବା ଏବେ। ମଟନ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିସାରିଲେଣି। ସରିଲାଣି ତି ସବୁ?
ହୁଁ, ସରିଲାଣି।
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ଛେଚା ହଉଛି ଆଉ।
ଆଚ୍ଛା, ଆଉ ଏପଟେ ଭାତ ବି ହେଇସାରିଲାଣି। ଭାତକୁ ଟିକେ
ଆଜି ଉଷୁନା ଭାତକୁ ମଟନ।
ଉଷୁନା ଭାତକୁ ମଟନ୍। ହଁ।
ମୁଁ ଅରୁଆ ଖାଇବିନି। ବୋଉ କହିଲେ ତାହେଲେ ଉଷୁନା ଆଜି କରିବା ଆଉ, ଝିଅ ତ ଖାଇବନି, ତାପରେ ଉଷୁନା କରିବା ଆଉ।
ହଉ, ଠିକ୍ ଅଛି। ବୋଉ ମଟନରେ ଟିକେ ହଳଦୀ ଆଉ ଲୁଣ ଟିକେ ପକେଇକି ମ୍ୟାରିନେଟ୍ କରି ରଖିଛି। ଆରେ, ମଟନ୍ ଆଜି ତମେ ବନେଇବ ଟି?
ତମେ ବନାଅ, ମୁଁ ତ ସବୁବେଳେ ବନାଉଛି, ଆଜି ତମେ ବନାଅ।
ମୁଁ ବନେଇବି?
ହୁଁ।
ନା ବୋଉ କହି ବନେଇବ?
ବୋଉ ତ ଝିଅକୁ ଧରିଛନ୍ତି, ତାଙ୍କ ଦେହ ବି ଭଲ ନାହିଁ, ତମେ ବନେଇଲେ ଠିକ୍ ହେବ।
ଫାଇନାଲ୍ ମୁଁ ବନେଇବି ତ?
ତମେ ଅଫିସ ପଳେଇବ, ଆଜି ତମ ହାତରୁ ହେଇଯିବ ଆଉ, ସୋମବାର ଦିନ ପଳେଇବ ନା।
ଓକେ। ତେଲ ଗରମ ହେଲା, ଟିକେ ଚିନି ପକେଇଦେବା। ତାପରେ ପିଆଜ ପକେଇଦେବା। ବର୍ତ୍ତମାନ ମସଲା କଷା ହେଇଗଲା, ଆଉ ଟିକେ କଷା ହେବ, ଆଉ ଗୋଟେ 15 ମିନିଟ୍ ଖଣ୍ଡେ କଷିବା। ମସଲାର ଟିକେ କଞ୍ଚା ବାସ୍ନାଟା ମରିବା ପରେ ଟିକେ ମଟନଟା ପକା। ଘାଣ୍ଟ।
ତାକୁ। ଆଳୁ ପକେଇ ଦିଅ। ଛିଟିକିଲା ନା? ଧୀରେ ଧୀରେ ଧୀରେ।
ହବ ତ?
ପାଣିଟା ମରିଲା ପରେ ପାଣି ଦେବା କଥା ଭାବିବ। ଓକେ, କ'ଣ କରିବା, ୟାକୁ ପ୍ରେସରରେ ଗ୍ୟାସ୍ରେ ବସେଇଦେବା। ଦୁଇ ତିନିଟା ହୁଇସିଲ୍ ଆସିଲେ ହେଇଯିବ, ନାଇଁ?
ଗରମ ପାଣି।
ଗରମ ପାଣିଟେ ଦେଇକି। ବାସ୍ ବାସ୍ ବାସ୍, ସବୁ ନାହିଁ, ସବୁ ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ୟାକୁ ପ୍ରେସରରେ ସିଟି ଦେଇଦେବା। ଦୁଇଟା ସିଟି ହେଇଗଲେ ସେ ରେଡ଼ି ହେଇଯିବ। ଆଉ ବେଶୀ ଲେଟ୍ ହେଲା ତ ସେଥିପାଇଁ ମୁଁ ଆଣିକି ପ୍ରେସରରେ ବସେଇଦେଲି। ଦୁଇ ତିନିଟା ସିଟି ପରେ ସେ ପୁରା ରେଡ଼ି। ଆଉ ବାରିପଟୁ ଗୋଟେ ଧନିଆ ପତ୍ର ନେଇଯିବା। କିଛି ଗଛ ଲଗା ହେଇଥିଲା, କିଛି ହେଇଛି। ଠିକ୍ ଅଛି, ଫାଇନାଲ୍ ଲୁକ୍ ଦେଖନ୍ତୁ। ଆଜି ଆଉ ଏକ୍ସଟ୍ରା ଆଇଟମ୍ କିଛି ନାହିଁ, ଖାଲି ମଟନ୍ ଭାତ। ଓକେ, ଚାଲ ଷ୍ଟାର୍ଟ କରିବା। ଲୁଣ ଠିକ୍ ଅଛି ତ ଆଜି?
ଠିକ୍ ଅଛି।
ଠିକ୍ ଅଛି, ଓକେ। ଚାଲନ୍ତୁ ଲଞ୍ଚ କରିବା। ଆଉ ଶୀତଦିନେ ଖରାରେ ଖାଇବାର ମଜା ଗୋଟେ ଅଲଗା। ତ ଗାଇଜ୍, ଗାଁ ପାଖରେ ଗୋଟେ ଯାତ୍ରା ଥିଲା ମକର ସଂକ୍ରାନ୍ତି ପାଇଁ, ଆଜି ଲାଷ୍ଟ। ମୁଁ ପ୍ରକାଶ ଆଜି ଦେଖିବା ପାଇଁ ଆସିଥିଲୁ।
ଆପଣ ପ୍ରଚେଷ୍ଟା କରିବେ, ଏତିକି କହି ମୋ ବକ୍ତବ୍ୟ ସମାପ୍ତ କରୁଛି। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା।
ତ ରହୁଛି ସାଙ୍ଗମାନେ, ଆଜିର ବ୍ଲଗ୍ସଟି ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିବେ।